ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତରେ ବର୍ଷାର ଅନିୟମିତତା ଯୋଗୁଁ ସମ୍ପୂର୍ଣ୍ଣ ମରୁଡ଼ି ହୋଇଛି। ଏହି ପଞ୍ଚାୟତରେ ନିଅଣ୍ଟ ବର୍ଷାରେ ରୁଆ ବେଉଷଣ କାର୍ଯ୍ୟ ହୋଇନଥିବା ବେଳେ ଜମିଗୁଡ଼ିକ ଫାଟି ଆଁ କଲାଣି। ଅନେକ ଲୋକଙ୍କ ଚାଷ ଜମି ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ନକଟିକାନି ଗ୍ରାମ ପଞ୍ଚାୟତ ଚାଷୀ ମରୁଡ଼ି ଘୋଷଣା ଦାବି ନେଇ ଗତ 8/9ରେ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ କୃଷି ବିଭାଗ ଘେରାଉ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ମାଝୀଙ୍କୁ ମରୁଡ଼ି ସମସ୍ୟା ଉପରେ ମତାମତ ଲୋଡ଼ାଯାଇଥିଲା। ସେ କହିବା ଅନୁଯାୟୀ, ନକଟିକାନି ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଦେଖାଦେଇଥିବା କଥା ପ୍ରକାଶ କରିଛନ୍ତି। ପୁଣି ସରପଞ୍ଚ ନକଟିକାନି ଗ୍ରାମ ପଞ୍ଚାୟତରୁ ମରୁଡ଼ି ଘୋଷଣା କରାଯାଉ ବୋଲି ଗଣମାଧ୍ୟମ ସମ୍ମୁଖରେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।
ମୋର ନାଁ ଦିବାକର ତାଣ୍ଡି।
ଆଜ୍ଞା।
ଗ୍ରାମ ନକଟିକାନି। ସତ କଥା ଆଜ୍ଞା, ଆପଣମାନେ ବି ଦେଖ, ନକଟିକାନି ଗାଁରେ ତଥା ପଞ୍ଚାୟତରେ କୌଣସି ବର୍ଷା କି ପାତି କି କିଛି ବି ହେବାର ନାହିଁ ଆଜ୍ଞା। ସବୁ ଶୁଖି ଯାଇଛି, ଜମି ଭାଟି ଜମି ସବୁ ଶୁଖି ଯାଇଛି ଆଜ୍ଞା। ହଁ ସାର୍, ଆମେ ତହସିଲ ଅଫିସରେ ଘେରାଉ କଲୁ, ନକଟିକାନି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଗଲୁ, ଘେରାଉ କଲୁ ତଥା ଆମେ ଲେଖି ପଢ଼ିକି ବି ତାଙ୍କୁ ଦେଲୁ ଯେ ଆମର ନକଟିକାନି ଗ୍ରାମ ପଞ୍ଚାୟତରେ ଆପଣ ଯେନ୍ତାକି ମରୁଡ଼ି ଘୋଷଣା କରିଦିଅନ୍, ଆସନ୍ ଦେଖନ୍ ବୋଲି କହିଲୁ ସାର୍। ଯଦି ଆମେ ସମସ୍ତେ ଚାଷୀ ରୋଜ ରାସ୍ତା ଓହ୍ଲାଇମା ଏବଂ ଆମେ ଲଢ଼େଇ କର୍ମୁ ବୋଲି ବିଶ୍ୱାସ କରୁଛୁ।
ଲଢ଼େଇ କରିବେ।
ମୋ ନାଁ ଜ୍ୟୋତୀନ୍ଦ୍ର ସେନାପତି, ନକଟିକାନିର ଚାଷୀ। ଆମେ ବିଗତ 7 ତାରିଖ ଦିନ ତହସିଲ ଅଫିସ ଘେରାଉ କରିଥିଲୁ। ଆଉ ସେଇ ଟାଇମ୍ରେ ତହସିଲଦାର, ପୂର୍ବତନ ଆମର MLA, ବର୍ତ୍ତମାନ ସିଟିଂ MLA ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କଲେକ୍ଟର ପାଖେ ବି ଯାଇଥିଲୁ, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଆମେ ଚାହୁଁଛୁ ଯେ ଆମରଟା ଆସିକରି ଅତି ଶୀଘ୍ର ଟିକେ ଆମର ଯେନ୍ ମରୁଡ଼ି ଘୋଷଣା ଅଛି, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିଯାଉ, କାହିଁକି ଚାଷୀ ବହୁତ ଇତସ୍ତତ ହେଉଛନ୍। ତେଣୁକରି ଆମେ ଯେନ୍ କର୍ଜା ଋଣ କରି କରାଇଛୁଁ, ଲୋକମାନେ ବି ଯେନ୍ ସାହୁକାର ଆସିକରି ଆମର ଘର ଦ୍ୱାରେ ବସବାକେ ଚାହିଁଲା। ତେଣୁକରି ତାର ପଦକ୍ଷେପ ଜଲ୍ଦି ଅତି ଶୀଘ୍ର ନେବେ ବୋଲି ଆମର ଆଶା ଆକାଂକ୍ଷା। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକେ, ଏହାର ଜଲ୍ଦି ଟିକେ ତାର ସମାଧାନ କରିବେ।
ମୋର ନାଁ ସାବିତ୍ରୀ ମାଝୀ, ନକଟିକାନି ସରପଞ୍ଚ। ଆମେ କହିବାକୁ ଗଲେ ତ ଆମ ଗାଁ ସମ୍ପୂର୍ଣ୍ଣ ମରୁଡ଼ି। ଆମ ଗାଁରେ ପୁରା ଟୋଟାଲି ବର୍ଷା ହେଉନି। ଯେତେବେଳେ ବର୍ଷା ହେବାର ଥିଲା ସେତେବେଳେ ହେଉନି, ଏବେ ବି ଟୋଟାଲି ହେଉନି। ମୁଗ, ଡାଲି ଫାଲି ସବୁ ଚାଷ ସବୁ ବେକାର ହେଇଯାଇଛି। ଆମର ଗାଁ ଅଛି 7ଟା 8ଟା।
ଆଚ୍ଛା, ସବୁ ଗାଁରେ ବର୍ଷା ହେଇନାହିଁ?
ନା, ହେଇନି।
ଚାଷ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି।
ହଁ, ଆମେ ତହସିଲଦାରକୁ ରେଲି ବି କରିଥିଲୁ। ଆରି ଦାବିପତ୍ର ବି ଦେଇଛୁ।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।